ଏଇଟା ଗୋଟେ ଦୁର୍ଲଭ କଶ୍ୟପ ବୋଲି ଗୋଟେ ୟୁପିର ଇଏ ଥିଲା, ତାହାରି ମାନେ ଷ୍ଟୋରିଟା ଟିକେ ଅଛି ଏଇଥିରେ। ଦୁର୍ଲଭ କଶ୍ୟପ ଯେଉଁ ମର୍ଡ଼ର ହେଇଥିଲା ୟଙ୍ଗ ଜମାନା, ତାହାରି ଷ୍ଟୋରି। ନାଇଁ, ବେସିକ୍ ଷ୍ଟୋରି, ପିଲା ମାନେ ଛୁଆବେଳୁ ଗୋଟେ ଗ୍ୟାଙ୍ଗଷ୍ଟର ହେବାର ସ୍ୱପ୍ନ ଦେଖିଛି।
ଆଉ କାଲି ସକାଳୁ ସୁଦ୍ଧା ଲକ୍ଷ୍ମଣ ତା ଘରେ ପହଞ୍ଚିବା ଦରକାର। ଶୁଣ, ନହେଲେ ତୁ ତ ଗୋଟିଏ ପୁଅ, ଆଉ ତୁ ଏ ବୟସର ଛୁଆ ଜନ୍ମ କରିପାରିବୁ ନାଇଁ। ଶୁଣ, ଯଦି କିଛି ଚାଲାକି କରିଥାଉ ପୋଲିସ ପାଖକୁ ଯାଉ, ଯା ଯା ଯା। ମୋର ନା ମରିବାକୁ ଡର ଅଛି ନା ଜେଲ ଯିବାକୁ ଭୟ ଅଛି।
ମୁଁ ଦେବ ମହାକାଳ ଯାହା କହିଲେ, ଆକ୍ଚୁଆଲି ମହାକାଳ କହିଲେ ଶିବଙ୍କ ଚରିତ୍ର ଉପରେ ବୁଝାରେ। ଏ କ୍ୟାରେକ୍ଟରରେ ଜଣେ ମାନେ ଅନାଥ ଘରୁ ବାହାରି ଆସିଛି, ତ ସେ ଆସି ଗୋଟେ ମନ୍ଦିର ପାଖରେ ରହି ଶିବ ଭକ୍ତ ହେଇଯାଇଛି। ତ ଶିବଙ୍କର କଥା ଶୁଣି କିଛି ମାନେ ଜଣେ ବାବାଙ୍କ ପାଖରୁ ଶୁଣି, ଶିବଙ୍କ ବିଷୟରେ ଶୁଣି ସେ ନିଜକୁ ସେଇଭଳିଆ ଭାବି ନେଇଛି ଯେ ଦୁନିଆର ଯାହାର ଅନ୍ୟାୟ ହେବ ମହାକାଳ ଛିଡ଼ା ହେବ। ଛୋଟବେଳୁ ଗୋଟେ ଶପଥ ନେଇଛି, ଯାହାର ଯେଉଁ ଅନ୍ୟାୟ ହେବ ସେଥିରେ କ'ଣ ମହାକାଳ ଛିଡ଼ା ହେବ। ତ ସେଇଭଳିଆ ଷ୍ଟୋରିଟା ଅଛି। ଏଇଟା ଆକ୍ଚୁଆଲି ଆମ ସିନେମାର ମାନେ ଆମ ପ୍ରଡକ୍ସନ୍ ହାଉସ୍ର ଦ୍ୱିତୀୟ ସିନେମା। ପ୍ରଥମ ସିନେମାଟି ପ୍ରେମ ତୋର ନଟି ନଟି ଥିଲା, ଏଇଟା ମହାକାଳ। ଏ ସିନେମାରେ ପ୍ରଯୋଜନା ଆଉ ଡିରେକ୍ସନ୍ ମଧ୍ୟ ଦେଉଛି, ଆଉ ମୁଖ୍ୟ ନାୟକର ମଧ୍ୟ ଅଛି। ତେଣୁ ସିନେମାର ପ୍ରାୟ ସବୁ ସରିଗଲାଣି, ଆଜି ଡବିଂ ବି ପ୍ରାୟ ସରି ଆସିଲାଣି, ଅଳ୍ପ କେତେ ଜଣଙ୍କର ବାକି ଅଛି। ଏବେ ଆମେ ଯେତେ ଜଲ୍ଦି ଏଟାକୁ ପୋଷ୍ଟ ପ୍ରଡକ୍ସନ୍ କାମ ସାରି ଆମେ ଫିଲ୍ଡକୁ ଆସିବୁ। ଆଉ ନାଇଁ, ଏଥିରେ କ'ଣ ହେଇଛି ମାନେ କାହାଣୀଟାରେ ଗୋଟେ ଟ୍ରାଇବାଲର ଏରିଆଟାକୁ ଯେଉଁମାନେ ଆକ୍ଚୁଆଲି ଜଙ୍ଗଲ ପୋଡ଼ି ଦେଉଛନ୍ତି, ଜଙ୍ଗଲ ପୋଡ଼ୁଛନ୍ତି କ'ଣ ଆମ ଭଲ ଲୋକ ପୋଡ଼ୁଛନ୍ତି, କିନ୍ତୁ ଆଦିବାସୀ ଗରିବ ଲୋକଙ୍କ ଉପରେ ଦାୟିତ୍ୱ ଦେଇ ଦେଉଛନ୍ତି।
ଆଚ୍ଛା, ରଖିବ।
ତ ସେଇଟା କ'ଣ ହେଉଛି, ଆଦିବାସୀ କ୍ୟାରେକ୍ଟରର ଜଣେ ଝିଅ, ସେ ଯେ ହିରୋଇନ୍ ଲିଡ଼୍ କରିଛି, ସିଏ ମୋତେ ସାହାଯ୍ୟ ପାଇଁ ମାଗୁଛି, ମୁଁ ତାକୁ ବଞ୍ଚାଇବା ପାଇଁ ଯାଉଛି। ଆଉ ଏଇଟା ଏକଦମ ସତ୍ୟ ଘଟଣା, ଆପଣମାନେ ଜାଣିଥିବେ। ଜଙ୍ଗଲ ଯେଉଁ ନିଆଁ ଲାଗୁଛି, ଏଇଟା ଜଣେ କେହି ନିଆଁ ଲଗାଉଛି, ଜଙ୍ଗଲ ନିଆଁ ଲାଗି ଜଙ୍ଗଲଟାକୁ ଫାଙ୍କା କରିବାର ପ୍ଲାନ୍, ସେଠି କଲେଜ ହେବ, ଫ୍ୟାକ୍ଟ୍ରି ହେବ କି ଚାଷ ହେବ, ଏଇଆ କରିବା ପାଇଁ ଜଙ୍ଗଲ ଆଜିକାଲି ନିଆଁ ଲଗାଇ ଦେଉଛନ୍ତି। ତ ସେଇଟା ଆକ୍ଚୁଆଲି ସତ କଥାଟେ ଆମେ ସିନେମାରେ ଦେଖେଇଛୁ। ଆପଣମାନଙ୍କୁ ଦେଖିଲେ ଏଇଟା ଭଲ ଲାଗିବ ଯେ ଆକ୍ଚୁଆଲି ଏଇଭଳିଆ ସିଚୁଏସନ୍ଟା ହେଉଛି ବୋଲି।
ଆମେ କହିପାରିବା ବର୍ତ୍ତମାନ ଗୋଟେ ସଚେତନତା ହେଇପାରିବ।
ଏଇଟା ଆକ୍ଚୁଆଲି ମେସେଜ୍ ଏଥିରେ ବହୁତ ଅଛି ଭରପୁର। ଏଇଟା ସମସ୍ତଙ୍କୁ ଜାଣିପାରିବେ ଆକ୍ଚୁଆଲି ଜଙ୍ଗଲ ପୋଡ଼ିବା ଘଟଣାଟା କ'ଣ, କିଏ ଜଙ୍ଗଲ ନିଆଁ ଲଗାଉଛି। କେବେ ଆଦିବାସୀ ଲୋକ ଜଙ୍ଗଲକୁ ପୂଜା କରିବା ଲୋକ ଜଙ୍ଗଲକୁ କେବେ ନିଆଁ ଲଗାଇବେ ନାହିଁ, ଏଇଟା କନଫର୍ମ। କିନ୍ତୁ ଆମେ ଏଇ ମାଧ୍ୟମରେ ବହୁତ ଲୋକଙ୍କୁ ବୁଝାଇ ଦେବାକୁ ଚାହୁଁଛୁ ଯେ ଜଙ୍ଗଲର ଉପକାରିତା, ଆଜି ଗଛ ଲଗାଇବା କିମ୍ବା ଗଛର ଯେଉଁ ଉପକାରିତା, ଯେଉଁ ଆଜିକାର ଯେଉଁ ଏନଭାରମେଣ୍ଟ ଏତେ ନଷ୍ଟ ହେଇ ହେଇ ଚାଲିଛି, ଜଙ୍ଗଲ କଟା ଚାଲିଛି, ଗରମ ବଢ଼ୁ ଚାଲିଛି, ତ ସେଇଟା ଗୋଟେ ବହୁତ ବଡ଼ କଥା। ତ ଆମେ ସିନେମା ମଧ୍ୟରେ ଅଳ୍ପ କିଛି ମେସେଜ୍ ଦେବାକୁ ଚେଷ୍ଟା କରୁଛୁ, ଦେଖାଯାଉ କ'ଣ ହେଉଛି।
ମହାକାଳ ଶିବ ନିଜେ ଜଙ୍ଗଲ ରଖିବେ।
ସେଇଟା ଆପଣମାନେ ତ ସ୍କ୍ରିନ୍ରେ ଦେଖିଲେ ନିଶ୍ଚୟ କହିବେ, କିନ୍ତୁ ସୁଟିଂରେ ବହୁତ ଭଲ ରହିଛି, ବହୁତ ଭଲ କୋଅପରେଟିଭ୍, ଆଉ ସେ ନିଜକୁ ବି ବହୁତ ଚେଷ୍ଟା କରିଛି ତା'ର ମାନେ 100% ଦେବା ପାଇଁ। ସେ ବହୁତ ଭଲ ନାଚେ ଆକ୍ଚୁଆଲି, ମୁଁ ତାଠୁ ବି ଶିଖିଛି ନାଚ, ଯେହେତୁ ନାଚରେ ସେ ବହୁତ ବଡ଼ ଏକ୍ସପର୍ଟ। ପରସ୍ପର ଭିତରେ ଭଲ ସମ୍ପର୍କ ହେଲା, କେମିଷ୍ଟ୍ରି।
କେବେ ରିଲିଜ୍ ଆଶା ରଖୁଛନ୍ତି?
ରିଲିଜ୍ ତ ଆମେ ଅଲମୋଷ୍ଟ ଆମେ ପୋଷ୍ଟ ପ୍ରଡକ୍ସନ୍ ବି ସାରି ସାରିଲୁଣି। ତ ଏବେ ହଲ୍ର ସୁବିଧା, ଯେହେତୁ ହଲ୍ର ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ବଢ଼ୁଛି, ତ ହଲ୍ର ସୁବିଧା ସୁଯୋଗ ନେଇ ଆମେ ଆସିବୁ, କିନ୍ତୁ ବହୁତ ଖୁବ୍ ଶୀଘ୍ର ଆସୁଛୁ ଆମେ।
ମ୍ୟୁଜିକ୍ ବିଷୟରେ କ'ଣ କହିବେ?
ମ୍ୟୁଜିକ୍ ତ ବହୁତ ସୁନ୍ଦର ହେଇଛି। ଗୋଟେ ଟ୍ରାଇବାଲ୍ ଫୋକ୍କୁ ନେଇ ଗୋଟେ ଗୀତ ଅଛି, ହୁଏତ ସେଇଟା ମୋତେ ଲାଗୁଛି ସେ ବହୁତ ସୁନ୍ଦର, ଏଇଟା ହେଉଛି ମାନେ ଫ୍ୟୁଜନ୍ ଟାଇପ୍ର ଅଛି। ଗୁଡଲି ଭାଇ ମ୍ୟୁଜିକ୍ ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ କରିଛନ୍ତି। ଆଶା କରେ ସମସ୍ତ ଦର୍ଶକଙ୍କୁ ମ୍ୟୁଜିକ୍ ଗୁଡ଼ିକ ବହୁତ ଭଲ ଲାଗିବ।
ଯଦି ଗୋଟେ କ'ଣ ଦେଇଛନ୍ତି?
ନାଇଁ ଦେଖନ୍ତୁ, ବଜେଟ୍ ତ ସମସ୍ତଙ୍କର ସମାନ। ଲୋକ କହିବା କଥା ଯେ ବହୁତ ବଡ଼ ବଡ଼ ବଜେଟ୍ କରୁଛି, ଏଇଟା ସମସ୍ତଙ୍କର ମିନିମମ୍ ବଜେଟ୍ରେ କାମ ହେବ, କାହିଁକିନା ତାଠୁ କମେଇ ପାରିବେନି। ଆପଣ ବଡ଼ ସିନେମାରେ କଲେ ମିନିମମ୍ ବଜେଟ୍ରେ କାମ କରିବାକୁ ପଡ଼ିବ। ତ ମୁଁ କହିବିନି ଯେ ନାଇଁ ଏକଦମ ବହୁତ 10 କୋଟିର ସିନେମା ହେଇଛି, ଯେତିକି ହେବା କଥା ସେତିକି ବଜେଟ୍ରେ ସିନେମା ହେଇଛି। ଆଉ ସିନେମାଟି ଭଲ ଲାଗିବ ଆପଣମାନଙ୍କୁ।
କ'ଣ ଏମିତି ସ୍ପେଶାଲ ଅଛି ଯୋଉଟାକି ଆପଣ ଭାବୁଛନ୍ତି ଦର୍ଶକକୁ ଆଦୃତ କରିବ, ଆଦୃତ ହେବ?
ସ୍ପେଶାଲ୍ ହେଉଛି କାହାଣୀଟେ ଆପଣ ଗୋଟେ ଯେହେତୁ ମାନେ ଗୋଟେ ଦେଶୀ ଟାଇପ୍ର କାହାଣୀ, ନିଜର ଅଞ୍ଚଳର କାହାଣୀ, ଜଙ୍ଗଲ, ଏଇଟା ଗୋଟେ ଆପଣମାନେ ଜାଣିଥିବେ, କିନ୍ତୁ ଏଟାକୁ ଦେଖିଲେ ରିଲେଟ୍ କରିପାରିବେ ଯେ ଏଇଟା ଆଚ୍ଛା ଏଇ ଜିନିଷଟା ବୋଲି। ତ ଏଇଟା ଦର୍ଶକକୁ ସେଇଟା ଟାଣିବ। ସୋ ସେଇଟା ହେଉଛି ବଡ଼ କଥା। କିଛି ଆକ୍ସନ୍ ଅଛି ତା ସାଙ୍ଗରେ ମିଶି କିଛି ମାନେ ଆକ୍ସନ୍, ଯେଉଁ ଆଜିକାର ଯେଉଁ ୟଙ୍ଗ ମାସଙ୍କର ଯେଉଁ ଗୋଟେ ଆକ୍ସନ୍ ଦରକାର, ସେଇଟା ଅଳ୍ପ ଅଳ୍ପ ସେଥିରେ ଦେଇଛୁ।
ଆପଣ ଯେଉଁ ନେଇଛନ୍ତି ନବାଗତ, ଯେଉଁ ହିରୋଇନ୍ ନେଇଛନ୍ତି, ତାଙ୍କର ଆଗରୁ କ'ଣ କ'ଣ ପିକ୍ଚର ସବୁ ଅଛି ନା ତାଙ୍କର?
ନାଇଁ, ନବାଗତ ମାନେ ଫାଷ୍ଟ ଏ ପିକ୍ଚରରେ ସେ ଡେବ୍ୟୁ କରିଛି, ପ୍ରଥମ ସିନେମା ତା'ର। ଆଗରୁ ଛୋଟ ମୋଟ କ'ଣ କରିଛନ୍ତି, କିନ୍ତୁ ଏଇଟା ତା'ର ପ୍ରଥମ ସିନେମା।
ଅନ୍ୟାନ୍ୟ ଯାହା ରହିଛି, କ'ଣ କହିବେ ତାକୁ ନେଇ?
ଏବେ ଯେଉଁ ଦେଖୁଥିଲେ ଆପଣ, ଯେଉଁ ଡବ୍ ଚାଲିଥିଲା ଯେଉଁ ସିନ୍ଟି, ସେଇଟା ଆକ୍ଚୁଆଲି ମାନେ ଯେଉଁ ଆକ୍ଚୁଆଲି ଆମର ଯେଉଁ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି ପବନ ଅଗ୍ରୱାଲ ବୋଲି, ସିଏ ତାଙ୍କର ଲୋକ ଜଙ୍ଗଲ ନିଆଁ ଲଗେଇକି ତାଙ୍କୁ ଦେଇଥିଲେ। ତାକୁ ଗୋଟେ ଫୋନ୍ରେ ଧମକ ଯାଉଥିଲା ଯେ ତୁ ଯଦି ତୋ ଲୋକକୁ ସେଠି ପୁରେଇବୁ ତ ତାକୁ ଛାଡ଼, ନହେଲେ ତୋ ଅବସ୍ଥା ଖରାପ କରିଦେବି। ତ ଏଇଟା ହେଉଛି କଥା। ଏଥିରେ ଆମର ମାନେ ଅସିତ ଭାଇନା ଅଛନ୍ତି, ବ୍ରଜ ଭାଇନା ଅଛନ୍ତି, ଡିସ୍କୋ ଅଛି, ଆମ ମୋ ସାଙ୍ଗରେ ଯେଉଁ ମୋ ସାଙ୍ଗ କରିଛି ବବଲୁ, ସିଏ ଅଛି, ଆଉ ଆମର ଜୟ କରିଛି ଯିଏ ଆମର ଆସିଷ୍ଟାଣ୍ଟ ଚିଫ୍ କରିଥିଲା, ସିଏ ଏଥିରେ ବି ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର, କମିକ୍ କ୍ୟାରେକ୍ଟର କରିଛି। ପ୍ରାୟ ବହୁତ ଭଲ କଳାକାରମାନେ ଏଥିରେ ମାନେ ଅଭିନୟ କରିଛନ୍ତି।
ସୁଟିଂ ସେଟ୍ କେଉଁଠି କେଉଁଠି ରହିଛି କହିବେ?
ସୁଟିଂଟେ ଆମର ବାରିପଦା, ବାଲେଶ୍ୱର, ଆଉ ଗୀତ ଗୁଡ଼ିକ ବାହାରେ ଗ୍ୟାଙ୍ଗଟକରେ ହେଇଥିଲା। ଆଉ ଗୋଟେ ବହୁତ ଗୋଟେ ବୋଟ୍ ଭିତରେ ଗୋଟେ ସୁଟିଂ ହେଇଛି ଗୀତ, ସେଇଟା ଆପଣ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଗୋଟେ କ୍ରୁଜ୍ରେ ଗୀତଟା ସୁଟ୍ ହେଇଛି। ଆଉ ମୁଁ ଓଡ଼ିଆ ଦର୍ଶକମାନଙ୍କୁ କହିବି ଯେ ଆକ୍ଚୁଆଲି ସେମାନେ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ ମାନେ ବହୁତ ବଡ଼ ବଜେଟ୍ର ସିନେମା ଦେଖୁଛନ୍ତି, ସେଥିପାଇଁ ସେ ରିଲେଟ୍ କରିଦେଉଛନ୍ତି, ତାଙ୍କର ଏକ୍ସପେକ୍ଟେସନ୍ଟା ବହୁତ ବଢ଼ିଯାଉଛି। ତ ଆମ ନିଜ ଭିତରେ ଆମ ଭାଇମାନଙ୍କର ବି କଥା ଦେଖିଲେ ତାଙ୍କୁ ବି ଭଲ ଲାଗିବ। କିନ୍ତୁ ଦେଖନ୍ତୁ, ଥରେ ଦେଖିଲେ ଦର୍ଶକଙ୍କୁ ଭଲ ଲାଗିବ।
ଯଦି କହିବା ଏଇ ସିନେମାର
ନାଇଁ, ବେସିକ୍ ଷ୍ଟୋରି ପିଲା ମାନେ ଛୁଆବେଳୁ ଗୋଟେ ଗ୍ୟାଙ୍ଗଷ୍ଟର ହେବାର ସ୍ୱପ୍ନ ଦେଖିଛି, ଜଙ୍ଗଲ ପୋଡ଼ିଟା ତା ସହିତ ରିଲେଟ୍ କରାହେଇଯାଇଛି, ସେ ତାକୁ ହେଲ୍ପ କରିଛି ବୋଲି ତାକୁ ଜଙ୍ଗଲ ପୋଡ଼ି ତା ସହିତ ମିକ୍ସ କରାହେଇଛି।
ଆଦେହରେ ଲଭ୍ ସିନ୍ ଅଛି?
ଅଳ୍ପ କିଛି ରୋମାନ୍ସ ଅଛି, ସେତେ ବେଶୀ କିଛି ନାହିଁ। ଯେହେତୁ ଆକ୍ଚୁଆଲି ଏଇଟା ଗୋଟେ ଦୁର୍ଲଭ କଶ୍ୟପ ବୋଲି ଗୋଟେ ୟୁପିର ଇଏ ଥିଲା, ତାହାରି ମାନେ ଷ୍ଟୋରିଟା ଟିକେ ଅଛି ଏଇଥିରେ। ଦୁର୍ଲଭ କଶ୍ୟପ ଯେଉଁ ମର୍ଡ଼ର ହେଇଥିଲା ୟଙ୍ଗ ଜବରା, ତାହାରି ଷ୍ଟୋରି ଜଙ୍ଗଲ ସହିତ ଟିକେ ମିଶିଛି ଏଇଥିରେ।
ଆପଣଙ୍କୁ ଲାଗୁଛି?
ମୁଁ ଆଶା କରୁଛୁ, ମାନେ ମୁଁ ତ ଆଶା କରୁଛି ସେଇଟା ସେଇଭଳିଆ ଭାଇରାଲ୍ ହେବ ବୋଲି। ଦେଖାଯାଉ ଦର୍ଶକ ଉପରେ କ'ଣ ଯାଏ।
ସବୁ ବୟସର ଲୋକ ଦେଖିପାରିବେ ବସି ଆରାମରେ ପରିବାର ସହିତ।
ସମସ୍ତେ ସବୁ ବୟସର ଲୋକ ଦେଖିବେ, କୌଣସି ସେଇଭଳିଆ କୌଣସି ମାନେ ଗୋଟେ ଭଲଗାରିକ ଜିନିଷ ନାହିଁ ଯେ ଆପଣଙ୍କୁ ଫ୍ୟାମିଲି ସହିତ ବସିକି ଆପଣଙ୍କୁ ଅଖାଡ଼ ଲାଗିବ, ସେମିତି କୌଣସି ଜିନିଷ ନାହିଁ।